ଜୟ ଜଗନ୍ନାଥ, welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 6:15। ମାନେ ଆମକୁ ପୁଣି ଯିବାର ଅଛି ଏଠୁ 4.5 ଘଣ୍ଟା ଭଳିଆ ଲାଗିବ। ପୁଣି କାଲି ରାତିରେ ଆମର କଥାବାର୍ତ୍ତା ହେଇଥିଲା 4,500 ଟଙ୍କାରେ ଗାଡ଼ି ଫାଡ଼ି ମିଳିଯାଉଛି, ଦେଖିଲା ବେଳକୁ ଏବେ 4,800, 5,000 ହେଇଗଲା। ତ ଏବେ ତୃଷ୍ଣା ଏବେ ରେଡ଼ି ହେଉଛି, ସେମାନେ ସବୁ ରେଡ଼ି ହେଇଗଲେଣି। ତ ଏବେ ବାହାରିବା, ଡାଇରେକ୍ଟ ଯିବା ସେଠି। ଯାହା ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ ଗୋଟେ ଜିନିଷ, ଭିଡ଼ିଓ ଖାଇସାରିଲିଣି। ଇଏ ପ୍ରଭୁ ବି ଟୋଟାଲ୍ ଖିଆପିଆ କରିକି ଯାହା ହେଉଛି, ବାସ୍ ଏଇ ମେକଅପ୍ ଟାଇମ୍ରେ ଏମିତି ହେବାର ଥିଲା ଏ ମଣିଷ।
ତ ଆମ ଲଗେଜ ଏଥିରେ ଯିବ, ମଣିଷ ଏଥିରେ ଯିବେ। ବଡ କାହିଁ ହଉଛ କହିଲ?
अरे हमको मालूम नहीं था, बोला जाओगे, हम बोले जाओगे।
ଏ ବ୍ୟାଗ ଉପରେ ଥାଏ, ଏବେ କଣ ଦରକାର? ବାଟରେ ଦରକାର ନାହିଁ ତ କଣ ଦରକାର ଯେ? ଗାଇସ୍, ଆମମାନେ ଏବେ ବାହାରି ଗଲୁ। ତ ଆମମାନେ ବାହାରି ଗଲୁ ଦେଖିବା ପାଇଁ କି ବରଫ ଦର୍ଶନ କରିବାକୁ।
ମନ କି ଗୋଟେ ଜୟ ଜଗନ୍ନାଥ କରିଦେଇକି ଯିବା ବାହାରି।
ଆରେ ଟି।
ଜୟ ଜଗନ୍ନାଥ।
କୁଆଡେ ଗଲେ? ଏଇଟା ଅଛନ୍ତି? ହଁ,
ଆନନ୍ଦ ଏକବାର ହରି।
ହରି ବୋଲ।
ଶଙ୍ଖଟା ମୁଁ ନା।
ବର୍ତ୍ତମାନ ଆମେ ଯାଉଛୁ ଗ୍ୟାଙ୍ଗଟକ ଅଭିମୁଖେ। ଆଗରେ ବଢିଆ ଏଇ ସିଟ୍
ଆଗରେ ପୁରା ବଇଚନ୍ତି, ମା ଝିଅ ବଇଛନ୍ତି। ହେଲା, ଶୁଭୁନି ତତେ।
ନ ଦେଖିଲେ
ଅଲଗା ପ୍ରକାର ଲାଗୁଛି ମ।
ନାଇଁ, ମୁଁ ଆସିଛି ଆଉ ଡରିବି କଣ?
ପୁରା କଷ ଲାଗୁଛି, ତଳକୁ ଗଲା ବି ମଜା ଲାଗୁଛି ଦେଖିବାକୁ। ଆରେ ବାବା, ପୁରା ଗାତ ଲୋ ମା। ଏଠି ତ ସନରାଇଜ ଟା ତ ମସ୍ତ ଲାଗୁଥିବ। ଏଇଠି ତ ଏତେ ସୁନ୍ଦର ଲାଗୁଛି ମାନେ।
ଦେଖିଲି ପୁରା ବରାବର।
ଓ ଭାଇ, କି ଜାଗା କିରେ! ଏ କି ମନ୍ଦିର?
ମାଙ୍କ ମନ୍ଦିର ହେଇଥିବ।
ମାଙ୍କ ମନ୍ଦିର ହେଇଥିବ। ଏଠି ବେଶୀ କାଳୀ ଅଛନ୍ତି।
ନିଅ କନ୍ୟ ମା।
ମା।
ନାଇଁ, ତିନିଥର ପ୍ରି ୱେଡିଂ କରିବ।
ତିନିଥର ପ୍ରି ୱେଡିଂ କରିବେ। ତେବେ ବଢିଆ ଲୋକେସନ ହେଇଛି।
ପଳେଇଲା କେକ୍ଟା, ଏବେ ଡାହାଣ ପଟକୁ ଆଇଲା।
କି ବୋଲ ବୋଲ ବୋଲ।
ହଁ।
ଭାଇ, କି ଭିଉ କିରେ ସବୁ!
ମୁଁ ବି ପୋଲ ଚୁଚୁମିବି, କାରଣ ମୋର ଏନେ
ଏ ମତେ ଗୋଟେ ଘର ଗୋଟେ ଦେଲେ ତିଆରି ହଉଛି।
ତାଙ୍କର କ'ଣ କି ଟେମ୍ପରାରୀ ଘର କ'ଣ ପାଇଁ କହିଲୁ? ଲ୍ୟାଣ୍ଡସ୍ଲାଇଡ୍ ପାଇଁ, ବୁଝିପାରିଲୁ? ତାଙ୍କର ପରମାନେଣ୍ଟ ଘର ଆମର ଏଠି ନୁହଁ। ଲ୍ୟାଣ୍ଡସ୍ଲାଇଡ୍।
ପୁରା ଟେମ୍ପରାରୀ ଘର ବେ।
ଝୁମ ଦେଖ, ଏଇ ଗୋଟେ ମିସ୍ କରନା।
ଝୁମା। ବାବାରେ।
ହଉ, କିଏ ଦେଖିନ ତ?
ଥାଇଲାଣ୍ଡ ଭଳିଆ ଲାଗୁଛି। ଥାଇଲାଣ୍ଡ ଭଳିଆ ଲାଗୁଛି।
ଥାଇଲାଣ୍ଡ ଲାଗୁଛି ନା? ସେ।
ସେ ନା। ଏଇଟା କଣ ଓଡିଆ ଥାଇଲାଣ୍ଡ?
ତମେ ଖାଇଛ? କଣ ଖାଇଲ?
ଖାଇନି।
ଟାଉଲ ନବ?
ନାଇଁ, ଜୋରେ।
ଥଣ୍ଡା।
ମାମା, ମୋ ଲାଇଫରେ ମୁଁ ପହଁରା ଶିଖିପାରିଲିନି ଆଜି ପର୍ଯ୍ୟନ୍ତ।
ସେଇଟା ବହୁତ ଇଏ ଜିନିଷଟା ସେଇଟା।
ସବୁ ମୋର ଡିଫେକ୍ଟ। ମାମା କହୁছে କଣ?
ଓ, ଅଲଗା ପ୍ରକାର ଭିଉଟା। ହଁ ବା, ଏଇଠି ମିଳିଲେ ପକେଇଦେବି। ଚାଲ ଚାଲ, ଯିବା ଚାଲ। ବାବା, ମଉସା ରଖୁନାହାନ୍ତି। ସେ ଉପରଟା ନା? ସେଇଟା ଟନେଲ ହେଇନି କେବେ ଯାଏ।
ତିଆରି ଚାଲିଛି। ମନାଲିରେ ପୁରା ହେଇଗଲାଣି ଏବେ। ଆମେ ଆଗରୁ ଯାଇଥିଲୁ ହେଇନଥିଲା ଏତେ।
ଓ।
ପୁରା ବେଶୀ
ମସ୍ତ ଲାଗୁଛି ନା ସେ?
ଘର ଗୁରା ତ ଆହୁରି ସୁନ୍ଦର ଲାଗୁଛି।
ସୀସା ସୁସା। ଲେଫ୍ଟ ସାଇଡ୍ ଦେଖ ଜୁମା।
ଓ ଭାଇ ସାହାବ, କି ଲୁକ୍, ମାନେ ସରି, କି ଏଇଟା
ବଢିଆ ଲାଗୁଛି, ବହୁତ ଡରେ। କନଷ୍ଟ୍ରକ୍ସନ ସବୁ ଥାଏ। ସମସ୍ତଙ୍କ ଭରସାରେ ମୁଁ ବୋଧେ ସବୁଠୁ ଅଧିକ
ଛୋଟ ଛୋଟ ଜିନିଷ, ବଟ୍ ବହୁତ ହି ସୁନ୍ଦର ଜିନିଷ।
ଆପଣମାନେ ଫୁଲ୍ ଭିଡ଼ିଓ ମାଲ ଆସି ପହଞ୍ଚି ଯାଇଛି। ଭାଇ, ଜରି ହେଇକି ଅଛି ସବୁ ଜାଗାରେ। ଆକ୍ଚୁଆଲି ଏଇଟା ସାଇଟ୍ ସିଇଂ ପଏଣ୍ଟଟା।
ସୁନ୍ଦର ପ୍ଲେସ୍ ବେ।
ମୋ ଲାଇଫ୍ ସତରେ ଜୀବନ।
ଭାଇ, ଆସରେ, ଯୋଉମାନେ ସବୁ ଆସିନା ଆସ, ବହୁତ ହି ଏନ୍ଜୟ କରିବ। ଏଇଠି ଗୋଟେ ଫଟୋ ଉଠେଇବନି? ଚୁଇଁ ଚାଙ୍ଗ ଚୁଇଁ ଚାଙ୍ଗ ଚୁଇଁ।
ମୁଁ ଡରିକି ଆଗରୁ ଆସୁନଥିଲି।
ଏଇଟା ହଉଛି ଧଳା ପାହାଡ଼।
ଅଭ୍ୟାସ ହେଇଗଲା।
ଆପଣଙ୍କର ଏବେ ଟିକେ ବ୍ରେକଫାଷ୍ଟ ଟିକେ ବ୍ରେକ୍ ହେଇଛି। ତ ଆଉ ଏଠୁ ଆଉ କେତେ ବାଟ ଅଛି ସୋନାଲି? 2.5 ଘଣ୍ଟା। ଆଉ 2.5 ଘଣ୍ଟା ରାସ୍ତା ଅଛି। ଗଞ୍ଜାମ, ଗଞ୍ଜାମ କହିଲିନି, ଗ୍ୟାଙ୍ଗଟକ୍ ଯିବନି, ଆଦତ ବା ଯିବନି। ଓଡ଼ିଆ ବା ଗଞ୍ଜାମ ମୟୂରଭଞ୍ଜ ଯାକେ ରହିଯିବ, ଆମର ଆଗକୁ ଯାଇପାରିବନି। ତ ଏବେ ଚାଲନ୍ତୁ ଯିବା, ଟିକେ ବ୍ରେକଫାଷ୍ଟଟା କରିବା। ଆଉ ଏଠି କ'ଣ କ'ଣ ବ୍ରେକଫାଷ୍ଟ ହେଉଛି, କ'ଣ ଏଠି କ'ଣ ସ୍ପେଶାଲ୍ ଆଇଟମ୍ କ'ଣ ଅଛି, ସେଇଟା ଆପଣଙ୍କ ସହିତ ସେୟାର ହେବ। ଆଉ ହୋଟେଲଟା ବି କେଉଁଠି କ'ଣ କେମିତି କ'ଣ ରହୁଛି ଟେଷ୍ଟ, ସବୁ କିଛି ସେୟାର ହେବ। ଆଉ ଆଜି ମାମା ଆଉ ଆଣ୍ଟି ଆଉ ନିରୁ ଭାଉଜ ଖାଇବେ କି ନା କହିବେନି, ତାଙ୍କର ଶନିବାର ତ ଖାଇବେନି, ଆମେ ଏଠି ଏତିକି ଖାଇବୁ। କିନ୍ତୁ ଖାଇବା ଲୋକ ସିନା ଆଗୁଆ ବସି ପଡ଼ିଲେଣି, ଶୋଇବା ଲୋକ ବି ଆଗୁଆ, ସବୁଥିରେ ଇଏ ଆଗୁଆ ହିଁ ଅଛନ୍ତି।
ପେଟ ଥଣ୍ଡା ରହିଲେ ମନ ଥଣ୍ଡା ରହିବ।
ୟାଙ୍କର ଆଖି ଥଣ୍ଡା ସହିତ ପେଟ ଥଣ୍ଡା ଦରକାର, ମନ ବି ଥଣ୍ଡା ଦରକାର, ରିଲ୍ସ ଥଣ୍ଡା ଦରକାର।
ହଉ, କଣ?
ଆଉ ମୁଁ କୁହାଯାଇଛି ହଁ, ଖାଇବା ସେ ଆଜ୍ଞା ଆଜ୍ଞା ଅଛନ୍ତି ଆପଣ? ତ ଆମର ଏଇଠି ଚିକେନ ମ୍ୟାଗି ମଗା ହେଇଛି। ଆରେ, ଏଇଟା କ'ଣ ପ୍ଲେନ୍ ମ୍ୟାଗି କିରେ? ପାଣିଆ ପାଣିଆ ମ୍ୟାଗି। ସାନୁ ଯାଉନି ବୋଧେ ମ୍ୟାଗି।
38 kilometers Gangtok.
Gangtok 38, Namchi 43।
Lachen 115.
Singtam, Singtam ଲୋ ମା। କି ଘର ବେ, ଅଲଗା ପ୍ରକାର ଲାଗୁଛି।
2x ରେ ବାଡ଼େଇଲ।
ସୁନ୍ଦର ଦେଖାଯାଉଛି। ଇଏ ଭାଙ୍ଗେନି ନା? ଇଏ ଭାଙ୍ଗେନି ନା? ରାତି ହେଇଗଲା, ରାତି ହେଇଗଲା, ଶୋଇପଡ଼। ସକାଳ ହେଇଗଲା। Very good morning. ବାସ୍, ଏଇନା ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ। ଏବେ ଯାଉଛୁ ରୁମ୍ ଟିକେ ଯିବୁ। ଆଉ ଏଠିକା ରାସ୍ତାକୁ ନେଇ ଖାଲି ସିଧା କହୁଛନ୍ତି, ଏ ସିଧା ଯିବୁ କ'ଣ କେମିତି ଲାଗିବ କେଜାଣି?
ମୋଟକା ମୋଟକା ପଇସା
ହଁ, ମୋଟାକା ପତଳାକା, ସେ ଆଗରେ ଜଣେ ମୋଟାକା।
ପୁଣି ଏବେ ସେ ତାଙ୍କ ଗାଡ଼ି ଡ୍ରାଇଭର ଆଇଲେ, କହିଲେ ଏଇ ଗାଡ଼ିରେ ବସ ମଟକା ମଟକା। ଆମେ କୁଆଡ଼େ ମଟକା, ସେ ଆମ ମଟକା ଫଟକା ବାଟରେ ଗଲେ ବୋଧେ।
ଆଲୋ, ମଟର ନା ମଟର?
ମଟକା, ସେମାନେ ପତାକା ପତାକା।
ଆଉ ଗୋଟେ ମୋଟକା ଆଇଲା।
ଏ ଆଉ ଗୋଟେ ମଟକା ଆଇଲା, ଆଉ ଗୋଟେ ମଟକା ଆଇଲା, ଆଉ ଗୋଟେ ମଟକା ଆଇଲା, ଆଉ ଗୋଟେ ମଟକା ଆଇଲା। ତମର ସଲ୍ଭ ହେଇଗଲା, ମୁଁ ତ ଯିବି।
ଆଜ୍ଞା, ରାହୁଲ ସବୁ କରାମତି କି ପଛ ପାଇଛି ସେ ବସିକି। ଏବେ ଆମେମାନେ ବାହାରିଲୁ। ଆମର ଯୋଉ ନୀତିଦିନିଆ କଥା, ଯୋଉ ଆଡ଼କୁ ଆମେ ଆସୁ, ଯୋଉ ଆଡ଼କୁ ବୁଲିବା ପାଇଁ ଆସୁ, କିଛି ନା କିଛି ଗୋଟେ କିଣା କିଣି କରିବୁ।
ମାର୍କେଟ ବିଲ୍ଡିଂ, ଏଠି ଥିଲେ ମଲ୍ ରୋଡ।
ଦିଲ୍ଲୀ ଥିଲେ ସରୋଜିନୀ, ଦିଲ୍ଲୀ ଥିଲେ ସରୋଜିନୀ। ଆଉ ଇଏ ମୁଁ ନେଇଯିବ ଫୋନ, ମୋ ବ୍ଲଗ ହିଁ ପଳେଇବ। ମୁଁ କିଛି ଯାହା କହିଥିବି ଆପଣ ମାନେ କିଛି ସେୟାର କରିପାରିବି, ବାସ୍ ଖାଲି କହିକି ରହିଯାଇଥିବି। ତ ଏବେ ଚାଲନ୍ତୁ ଯିବା ସପିଂ କରିବା। ଏଠି କୋଉ ମାର୍କେଟ ଅଛି? କୋଉ ମାର୍କେଟ? ହଁ, ଏଠି କିଛିଟା ଭଲ ଭଲ ମାର୍କେଟ ଅଛି, ଯୋଉଟାକି ୱିଣ୍ଟର କଲେକ୍ସନ ବହୁତ ହି ଭଲ ମିଳେ। ଶୀତଟା ଏମିତି ପଡ଼ିଲା, ମତେ କାହିଁ ଲାଗୁଛି କ୍ରିକ୍ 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 ମାରିକି ରାସ୍ତାରେ।
ଲଙ୍କା ଖାଇଯିବ ପୁରା।
ତ ଏବେ ଚାଲନ୍ତୁ ଯିବା ଆଉ ଏଠି ସପିଂ ଫପିଂ କରିବା। ଚାଲି ଚାଲି ଯିବା, ଏମିତି ଆସିଥିଲେ ଏବେ ଏମିତି ଯିବା। ଚଲ। ସୋନୁ, ସୋନୁ, ଆମ ଉପରେ ଭରସା କର ସୋନୁ। ଏ ସୋନୁ, ସୋନୁ, କାହିଁକି ସୋନୁ? ଲାଇନ ଆସ। ଏ, ତୁ କଣ ଲାଇନ ବାହାରକୁ ଯାଉଛୁ? ଲାଇନ ଆସ, ସବୁ ଲାଇନରେ ଆସିବ। ଆଁ, କାଇଁ ଲାଇନ ବେ ଲାଇନ ଘର ହବନି। ଆସ। ଏ ଲାଇନ ଏପଟେ, ଏପଟେ, ଏପଟେ। ତୁ ଲାଇନରେ ଚାଲେ, ଲାଇନ ବେ ଲାଇନ ହଉଛୁ ହେରେ, ଚାଲ ଲାଇନ।
ଏମିତି କ'ଣ କଲେ ଚାଲିଛି କିଲୋ? ହେଲେ ଏଇ ଏଇ ପୁରା ଫାଟୁଛି ପୁରା। ଏମିତି ଚଢ଼ିକିନା ଯିବାକୁ ପୁରା ଗୋଡ଼ରେ। ମୁଁ ଭାବୁଥିଲି ବୋଧେ ଏମିତି ଯିବା, କିନ୍ତୁ ସେଇଟା ବି ଏମିତି ଭାଇ ପୁରା ଅଲଗା ପ୍ରକାର ଲାଗୁଛି। ଏମିତି ଲାଗୁଛି କି ମୁଁ କୋଉ ସିଢ଼ି ଚଢ଼ିକିନା ଯାଉଛି କୋଉ ମନ୍ଦିର। ଏ ଭଗବାନ, ମୋ ଅବସ୍ଥା ଖରାପ ହେଇଗଲାଣି। ରାହୁଲ ସେଠି ପୁରା ଗୋଟେ ନିଶାରେ ମାଡ଼ିକିନା ପଳେଇଛନ୍ତି। ପଛକୁ କେବେ ଆସିବେ ନା ହଇରାଣ ହେବାକୁ ପଡ଼ିବ। ଆମେ ଭାବିଛୁ କି ପଛୁଆ ଯିବୁ, ଏ ପଛୁଆ ଗଲାବେଳେ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ବହୁତ ଇଜି we, ଯେହେତୁ ଅପ୍ ୱେରେ ଆମେ ଯାଇପାରୁନୁ, ସେଥିପାଇଁ ସିଡ଼ିରେ ଗଲେ ବହୁତ ହି ସୁବିଧା। ଡାଉନ୍ ଏରେ ଯିବୁ, ଦେନ୍ ଯାଇ ସେ ରାସ୍ତା ବାହାରିଯିବୁ। ନାଇଁ ଲୋ ବାବା, ମୁଁ ବୋଲ ରାହୁଲ ଯାଆନ୍ତି ବୋଲବମ୍, ମୁଁ ଯାଇନି। ଆରେ ଇଏ ଆମ ଡୁଡୁ ଶୋଇଛି କି? ହଁ, ଦେଖିଛି। ଭାଇ ସାହେବ, ଏନର୍ଜିକୁ ମାନିବାକୁ ପଡ଼ିବ ରେ ଭାଇ। ତମେ ଟେକି ପାରିବ? ହଁ, ଦିଟା ସେଇଠି ଦେଖିଲା ଆମ ଡୁଡୁ ଶୋଇଛି। ଆମେ ଏବେ ଆସିନା ମଲ୍ ରୋଡ଼ରେ ପହଞ୍ଚି ଯାଇଛୁ, କାରଣ ଆମକୁ ୱିଣ୍ଟର କଲେକ୍ସନ୍ ସପିଂ କରିବାର ଅଛି। ଆଉ ବହୁତ ହି ସୁନ୍ଦର, ଆଉ ବହୁତ ହି ପୁରା ସୁନ୍ଦର, ମାନେ ସୁନ୍ଦର ପୁରା ହେଇଛି ଏପଟ ସୋସାଇଟି। ସୋସାଇଟି କ'ଣ, ଏପଟ ଏରିଆ ହିଁ ସୁନ୍ଦର। ଏଠି ପୁରା ଗୋଲ୍ଡେନ୍ ରିଟ୍ରିଭର ଭଳିଆ ପୁରା କୁକୁର ମାନେ ପୁରା ବୁଲା କୁକୁର ଭଳିଆ ଶୋଇଛନ୍ତି। ଦେଖୁନ, ସେ ଆଗରେ ଗୋଟେ ଶୋଇଛି ଦେଖିଲ। ହୋଇ କୁକୁର ହୋଇ ନା। ତ ଏଇଟା ଆକ୍ଚୁଆଲି ଇଂଲିଶରେ ପଢ଼ିଲେ ଏଇଟା ହେଉଛି ଯୋଉ ବାୟୁଲ, କିନ୍ତୁ ଆମେ ଯଦି ଓଡ଼ିଆରେ ପଢ଼ିବା ବାଉଳା। ହଁ, କ'ଣ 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 କ'ଣ? ଏ ତୁ ଚାଲିବା କ'ଣ ଗୋଟେ ହମ ବସି ଏଇଠି ହେଲା। ଏ ଭାଇ, ଏଇଟା କ'ଣ? ଫଟୋ ଉଠାଉଥିଲି ବସିକି ଠିକ। ତ ଏଇଠି ଆମ ଲଞ୍ଚ ଆସିନା ପହଞ୍ଚି ଯାଇଛି। ମାଛ, ଡାଲି, ଏଇଟା ହେଉଛି ଗୋଟେ ଭେଜ୍ କରି, ଖଟା, ଏଇଟା କ'ଣ ମଲା ପିଆଜ, ଆଉ ଏଇଟା
ଦେଲ ସେ ବୋତଲ।
ଓ ୟା।
ପୁରା ଯିବ।
ଏଇଟା ଆଳୁ, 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 ଆଳୁ। ଆଉ ଏଇଟା ହେଉଛି ଗୋଟେ ବାଇଗଣ, ଗୋଟେ ପିଆଜ, ଆଉ ଏଇଟା ହେଉଛି ଗୋଟେ ପାମ୍ପଡ଼, ଭାତ। ଆଉ ଇଏ ଟୁଙ୍ଗୁ ଟୁଙ୍ଗୁ, ଆଲେ ଇଏ ଟୁଙ୍ଗୁ ଟୁଙ୍ଗୁ ଦିଟା ମିଠା, ଏଡ଼ିକି ଏଡ଼ିକି ମିଠା ପୁଅ। ତ ଚାଲନ୍ତୁ ଯିବା, ଲଞ୍ଚଟା ପ୍ରିପେୟାର ଖାଇବା।
ପ୍ରିପେୟାର ରାନ୍ଧିବି, ପିଆଜ କଟା ହବ।
ଅଭିଜିତ ଭାଇ।
ମଲା ପିଆଜ, ଆଳୁ ସିଝାଟା।
ଏ ମାମା, ମିଠା 50 ପଇସା ମିଠା।
10 ପଇସା।
7ରୁ କଟି ଯାଇଛି।
ଗୋଟେ ଥାଳି ମଗେଇଦବ। ହଁ, ମୋର ବି ଗୋଟେ ମଗା ହବ।
ତ ବହୁତ ହି ଭଲ ଟେଷ୍ଟ ଅଛି। କାଲି ସେ ଆଳୁଟା ଟିକେ ଅଲଣା କରିଦେଇଛି, ଆଉ ସବୁ ଭଲ ଟେଷ୍ଟ ଅଛି। ଅଲଣା ହେଇଛି ଆଳୁ। ହଁ ନା, ଖାଅ।
ଏଇଟା ନା ଏଇଟା?
ଏଇଟା, ହଁ।
अभी जो एक्स्ट्रा बोला था, एक भेज थाली।
ଟିଙ୍ଗେ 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 ଟିଙ୍ଗେ।
रोही थाली दे दो। ହଜିଲେ ହଜିବ, ଅସୁବିଧା କ'ଣ? ନିଜ ଫୋନ୍ ନିଜେ କେୟାରଫୁଲ ରଖିପାରିବନି।
ହ୍ୟାଲୋ ହ୍ୟାଲୋ, ମା, ଭାଉଜ ଫୋନ କରୁଛ କି ମାମା? ନାହିଁ।
ବନ୍ଦ କରିବ ନା ନାହିଁ? ଯଦି ହଜିଥିବ ହଜିବ।
ତମ ବ୍ୟାଗ୍ ଚେକ୍ କର।
ସେ ଫୋନଟା ସୋନାଲି ପୁରା କନ ଭଳିଆ ଦେବି, ଜମା ଗରମ।
ହଉ ଚାଲ।
ଛାଡ଼, ଯାହା ବାହାରିଥିଲା ହେଲା।
ହଉ, ଚାଲ ଯା।
ତା ସହିତ ରାହୁଲ।
ମୁଁ ବି ଜାଣିଛି। ଆଗ ସୁଇଚ୍ ଅଫ୍ କଲା ଏଇଠି, ମୁଁ ଜାଣିପାରିଲି। ମୁଁ ସେଇଥିପାଇଁ କହୁଛି, ତାକୁ ବୁଝାଉଛି ଫୋନ୍, ମୁଁ କହୁଛି ଫୋନଟା ହଜିଗଲା।
ସେ ଦେଖିନି, ସେ ଦେଖିନି।
ଦେଖିନି, ମୋ ସ୍ୱାମୀଟା ଦେଖିଦବ।
ଫୋନଟା ଏଠି ଫଟୋ ଉଠେଇଲି, ଗଲା କୁଆଡ଼େ ଫୋନ୍?
ଏ ବୋଲ ପୁରା ଏକ୍ସଟ୍ରା ଲେଭେଲ ଆକ୍ଟିଂ ଚାଲିଛି। ମଲା ଆଜି ସବୁଦିନ ଯୋଉ ବେଗ୍ ଖାଇଲି।
ସବୁଦିନ ବେ, ମାନେ ସବୁଦିନ ସବୁ ଜିନିଷ ନଷ୍ଟ, ମାନେ କୋଉଠି ତ ଜାଣିନଥିବ।
ଫୋନ ଲୁଚେଇଛନ୍ତି, ଅଲଗା ପ୍ରକାର ପ୍ଲାନ୍ କରୁଛନ୍ତି।
ସବୁ ଯାକ ଫୋନ୍ ଆମ ପାଖରେ। ସୋନାଲି ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ପୁରା କାନ୍ଦିକି ପୁରା ଆକ୍ରାନ୍ତ ହେଇଗଲାଣି। ସବୁଦିନ ଫୋନ୍ଟା ଗୋଟେ କୋଉଠି ନା କୋଉଠି ଫୋପାଡ଼ି ଦେନା ପଳେଇବ। ତ୍ରିଶୁ, ତ୍ରିଶୁ। ନଡ଼ିଆ ସବୁ ପଡ଼ିକିନା ମଲି ମଲି। ବାବାରେ, କି କାନ୍ଦ! ଭାଇ ପାଇଛି ଆଉ।
ଏବେ ଜ୍ୟାକେଟ ବି।
ଆଉ ଫୋନ୍ ହଉଛି କି ଆକ୍ରାନ୍ତ, ଆମେ ଏଠି ଜ୍ୟାକେଟ୍ ରୁମ୍ ତ ବାବୁ ଯାଏ। ତ୍ରିଶୁ ଶୁଣ, ଯାହା ହେଲା ହେଲା, ଆଜି ଜ୍ୟାକେଟ୍ କିଣିଦବା।
ଆରେ, ସେମାନେ କୁଆଡ଼େ ଗଲେ? ତଳକୁ ଗଲେ ନା କୁଆଡ଼େ ଗଲେ?
ମୁଁ ଜାଣିନି, ଆମ ସୋନାଲି ଫୋନ୍ ଉଠଉନି। ଆ ଜ୍ୟାକେଟ୍ କିଣିଦବା। ତୁ କାନ୍ଦୁରୁ, କଣ ଏମିତି କାନ୍ଦୁଛୁ ବେ?
ହଁ, ତୁ ବ୍ଲଗ୍ କରନି ଏବେ। ନାଇଁ, ଏବେ ବ୍ଲଗ୍ କରନି, ପାଗଳ ଭଳିଆ ହଉଛି।
ତ୍ରିଶୁ।
ରହ, ମୁଁ ଟିକେ ୟାକୁ ଫୋନ୍ କର, ସୋନାଲି ଫୋନ୍ କର।
ମାନେ ଫୋନ୍ ଉଠଉନି।
ଏବେ 2500 ଟଙ୍କା ବେ, 2000 ବାବା, ବହୁତ ରେଟ୍ ଏଇଠି। 2500, 2000 ଫିକ୍ସ ରେଟ୍ ମାରିଦେଇଛି।
ନାଇଁ, 2000 ଟଙ୍କା ହେଲାଣି, ନବୁ ତ? ଏବେ ତ 15,000 ଧରିଲେ ବି ତ ସ୍ୱାମୀ ନବ।
ନା, ମୁଁ ଧରିନି ଫୋନ୍।
ତାଙ୍କ ମୁଣ୍ଡ ଯେ ଫୋନ୍ ଭାଇ, ଜ୍ୟାକେଟ୍ କିଣ, ଜ୍ୟାକେଟ୍ କିଣ।
ଆଚ୍ଛା, ତୁ ଫୋନ ଧରନୁ ଯେ, ଫୋନଟା ଯାହାକୁ ଦଉଛୁ ଫୁଲ୍ ରିଟର୍ନ ନବୁ ନା ନାହିଁ? କାହାକୁ ମାଗିଲୁନୁ କଣ ପାଇଁ?
ତମେ ତ ଧରିଥିଲ।
ମୁଁ ଧରିଥିଲି, ତୋର ମୋର ମିଶିକି ଫଟୋ ଉଠେଇଲେ, କପଲ ଫଟୋ। ମୁଁ କେମିତି ଧରିକି ମୋ ଫଟୋଟା ନିଜେ ଉଠଉଥିଲି?
ବେଶୀ ଭଲ କରନି।
ଆରେ, କି ଜବରଦସ୍ତ କଥା! ମୋ ଫୋନ ତ ମୋ ପାଖରେ ଅଛି।
ତୁ ବ୍ଲଗ୍ ବନ୍ଦ କଲୁ।
ହା, ରୁହ ଟିକେ। ବହୁତ ଗୁରବି। ସୋନାଲି ଫୋନ୍ ଉଠଉନି।
କାନ୍ଦ ବନ୍ଦ କରିବୁ କି? ଫୋନଟା ତ ମୁଁ ଦେଇଥିଲି, କହିଲେ ହଜିଗଲା, ଆଉ ଗୋଟେ ନୂଆ କିଣା ହବ କହିଲି। ମତେ ଏଇଥିପାଇଁ ରାଗ ଚିଡେ।
ଦିଶୁ, ତୋର ସବୁ ଫଟୋ।
ଆମ୍ବୁଲ ରାଇ ଭଳିଆ ହେଇଗଲାଣି।
ଦିଶୁ, ତୋର ସବୁ ଫଟୋ ଗୁରା ଥିଲା, ଆଜିର ଫଟୋ।
ଏ ଚିଡୁ ଚିଡୁ ଚିଡୁ।
ତୁ ଗୋଟେ କିଣି ନେଇ ପଳେଇ କଣ ବୋଇଲାଣି ମୁଁ।
27 ତାରିଖ ଆଉଛି ବା, ୟୁଟ୍ୟୁବ ପଇସାଟା ଆସିବ, ନେଇ ଆସିବୁ।
ଆରେ, ସିଏ ୟା କାନ୍ଦ, ସିଏ ବି ଇମୋସନରେ ଗୀତଟା ବଜଉଥିବ। ଦେଖ ତା ମୁହଁ ଦେଖ।
ପୁରା ୟା ତାଙ୍କ ଗୀତକୁ ୟାଙ୍କ କାନ୍ଦ ପୁରା ରିଦିମ ପୁରା ମୋ ଫୋନଟା ଫୋପାଡ଼ି ଭାଙ୍ଗିଦବ ପୁରା ପୁରା ଗ୍ଲାସ ନେଇ।
ମୋ ପାଖରେ ଫୋନ ନାହିଁ।
ଭୁଁ କଣ ଘୁଁ, ଗାଡ଼ି ଷ୍ଟାର୍ଟ କରିଦା। ତ ସିନଟା ଏମିତି ହେଇଛି କି ଫୋନଟା କୁଆଡ଼େ ହଜି ଯାଇଛି, ସେଇ ଇମୋସନ ଇଏ ଗୀତ ବଜଉଛନ୍ତି ଭାଇ।
ଦରକାର ସବୁଦିନ ସବୁଦିନ ଫୋନଟାକୁ ଫୋପାଡ଼ି ପଳେଇବ ନାଚିବାକୁ, ଫଟୋ ଉଠେଇବାକୁ।
କଣ?
ଶୁଣୁ, ଭିଭୋ ଫୋନ ତ ଫୋନଟା କିଏ ଦଉନାହାନ୍ତି ମ।
ଗୀତ ବଜଉଛନ୍ତି ଦେଖିଛୁ? ଆମେ ପଇସା ଦେବା ହେଲା, ତୁ ଏଠି ବସ, ସେ ଗୀତ ବଜାନ୍ତୁ।
ଶୁଣୁ ଏ ତାକୁ ତା ଭିଭୋ ଫୋନଟା ଦେଇକି ୟୁଜ୍ କରିଥାଉ। ଇନଷ୍ଟା ଆକାଉଣ୍ଟ କେମିତି ମୁହଁ କରିଛି ଦେଖିଲ।
ରିଲ୍ସ ହେଇପାରିବନି କିଛି।
ସେଠି ବସ, ସେଠି ଗୀତ ବସ, ସେ ତତେ ବି ପଇସା ଲୋକ ଦେବେ। ତୁ
ଆଉ ତମେ କାନ୍ଦୁଛ, ହଁ, ପୁରା ଇମୋସନାଲ ଲୋକ ଏ।
କଣ ପାଇଁ ହିଁ ହିଁ କଣ?
ନାଇଁ, ଅଚଞ୍ଜ ଭୁଁ, ଆରେ ଭୁଁ।
କାନ୍ଦ ବନ୍ଦ କର।
ଫୋନ ନାହିଁ।
ଇଆଡ଼େ ସାଇଡ୍ ପଳେଇ ସେ ଗୀତ ବଜଉଛନ୍ତି।
କୋଉଠି ଛାଡ଼ି ଦେଇଛି କେଜାଣି କାନ୍ଦ।
ପଳାଏ, ମାଡ଼ ଗୁରା ପଡ଼ିବ, ମାଡ଼ ଗୋଇଠା ଗୁରା ପଡ଼ିବ, ପଳାଏ ଦୂରି।
ତୋ ହାତ କୋଉଦିନ ଛାଡ଼ିକି ବାଟରେ ପଳେଇ ଆସିବୁ, କହିବୁ ମୋ ହାତଟା କୁଆଡ଼େ ଗଲା ମୁଁ ଜାଣିନି।
ଗୁ।
ନା, ମୋ ଝିଅ ତମେ କେତେ ଫୋନ ଦେଇଲଣି।
ଭାଇ, ଏ ମାମା କଣ କରୁଛି କହିଲ? କହିଲେ ଗୁ।
କାନ୍ଦିଲା। ମୁଁ ଜାଣିଛ କେତେ ରେଞ୍ଜରେ ଆସିଛି ମାନେ ଦୌଡ଼ିକିରି।
ଫୋନ କାହାକୁ ଦେଇଥିଲୁ?
ହେଇ, ତତେ ଯିଏ ସାହାନ ଦଉନି ସେଇ ସବୁ।
ଆଣିକି ମତେ ହାତକୁ ଦେଲ, ମୁଁ ମୋର ଧରିଥିଲି, ତମେ ତ ରିଲ୍ସରେ ପଶିଲ।
ମୁଁ ବି ଜାଣିନି, ମୁଁ ଟେନସନ
ପୁଣି ସାଙ୍ଗେ ସାଙ୍ଗେ ଅଭିଜିତ ଭାଇ ଉପରେ ଦେଇଦଉଛି।
ମତେ ଫୋନ ତମ ଝିଅ ଶୁଣୁଛି ମାମା, ମତେ ବି ସେ କହିଥିଲା। ଆରେ, ମୁଁ ପୁରା ଟେନସନ, ଏମାନେ ସମସ୍ତେ ମନା କଲେ, ମୁଁ କେତେ
ସେ ନିରୁକୁ
ତାକୁ କିଏ ନେଇଗଲା?
ମାନେ ଆକୁ ପାଇବି ବୋଲି।
ନିରୁ ପାଖରେ ଫୋନ, ନିରୁ ଗାୟବ, ଦେଖ ନିରୁ ନାହିଁ।
ନା ନା, ଅଛି ମାମା।
ନିରୁ, ଆଣେ ମୋବାଇଲ ଦେ।
ନିରୁ ଭାଇ ତ କନ୍ଦି ଭିତରେ ପଳେଇଛି। ଓ ନିରୁ ଭାଇ କହିଦେଲି କି? ନିରୁ ଭାଉଜ।
ମୁଁ ନିଜେ ଜାଣିନି ଏମାନେ ନେଇ।
ହଁ, ଶୁଣ, ସେ କେତେ କାନ୍ଦିଲା କହିଲ? ଗୁ।
ନା, ମୋ ଭାଇ କୁଆଡ଼େ ବାଥରୁମ କୋଉଠି ଖୋଜିବି ଯାଇ ସେ ଭାଇ କାନ୍ଦୁଛି। ମତେ ନିରୁ କହୁଛି, ହଁ, ମୁଁ ତ ନେଇ
ଫୋନ ତାଙ୍କୁ ଦେଇଯାଇଛି।
ମତେ କହୁଛି ମୋ ଫୋନ।
କଣ ଦେଖିବ ପାଉନି। ଏଇଟା ତ ଗ୍ଲୋଭ୍ସ ତ ନେବା ଗୋଟେ, ଦିଟା ତମ ପାଇଁ ଗୋଟେ।
କଣ ହବ? ମୁଁ ପିନ୍ଧିବିନି।
ମୁଁ ପୁରା ଏଇଥିରେ କରିବି।
ମୁଁ ପିନ୍ଧିବି।
Price कितना है?
ରାତିରେ ନା।
ये कैप वगैरह, ये कैप वगैरह कितना? ये कैप वगैरह कितना?
ଏଗୁଡ଼ା ଥଣ୍ଡା ସବୁ। ମୋ ପାଇଁ ଗୋଟେ ଗ୍ଲୋଭ୍ସ ଆଣିଥା। 150, ସବୁ 150, ସବୁ 150। ଯାହା ନେବେ ଆପଣ, କିଛି ଅସୁବିଧା ନାହିଁ। ଏଇଟା ଏମ୍ଜି ମାର୍କେଟର ଜଷ୍ଟ ତଳକୁ କେମିତି ଆସିବେ, ସିଡ଼ି ପଟେ ଆସିଲା ବେଳେ ପୁରା
नहीं, तुम लोग
ଏ ଖାଲି ୱିଣ୍ଟର କଲେକ୍ସନ୍, ବହୁତ ହି ଭଲ ଭଲ କଲେକ୍ସନ୍ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକା ନା?
ହଁ, ବେଶୀ ପଇସା।
2000, 3000 କହୁଛନ୍ତି। ତାଠୁ ବେଟର ମାର୍କେଟ ବିଲ୍ଡିଂ, କିନ୍ତୁ କଲେକ୍ସନ୍ ଭଲ ଅଛି।
ବେକାର କଲେକ୍ସନ୍।
ଭାଉଜ, ଆମ ଭାଉଜ, ଇଆଡ଼େ ଟିକେ ଆଉଜ।
ତମେ ଆଉ ଜାନି, ଚାଲେ ଚାଲେ ପଡ଼ିବ। ଶୁଣୁ, ଗୋଟେ କାମ କରିବା, ଆମର ସେପଟେ ଯେଉଁ ଉପରକୁ ପଳେଇବା, ସେପଟେ ଯେଉଁ ସିଡ଼ିର ଉପରକୁ।
ଏଇଠି ସିଡ଼ି ଅଛି।
ହଁ, ଏପଟେ ଉପରକୁ ପଳେଇବା।
ତ ଆକ୍ଚୁଆଲି ବହୁତ ହି ପ୍ରାଇସ୍, ମାନେ ପୁରା ଅଲଗା ଲେଭେଲର ପ୍ରାଇସ୍, 2500, 700, ମାନେ ଟି ସାର୍ଟ ଗୋଟେ ଗୋଟେ 1000 ଟଙ୍କା ଭଳିଆ କହୁଛନ୍ତି। ଆଉ ଗୋଟେ ଜ୍ୟାକେଟ୍ ମାନେ କହୁଛନ୍ତି କି 2500, 2000, ମାନେ ଯେତିକିଟା ଆମର ଭୁବନେଶ୍ୱର ପ୍ରାଇସ୍ ସେଇଭଳିଆ। ତ କିଛି ସ୍ପେଶିଆଲି ନାହିଁ, ସେଥିପାଇଁ କି ଏଠୁ କିଛି ନ କିଣିବାଟା ହିଁ ସବୁଠୁ ଭଲ। ଶୀତରେ ପଛେ ବୁଲିବ। ଏଠି କଣ ସିଲେଇ ବି ହେଲାଣି। ତ ଚାଲ ଯିବା ଏବେ ତଳକୁ। ସୋନାଲିର ୱେଟ୍ କରିଛନ୍ତି।
ଯେତେ ଟଙ୍କା ଭାବୁଛ, ଏଠି ସବୁ ରେଟ୍ ଅଧିକ ପୁରା। ଏଠି ବସିକି ଜୋତା ନେଲେଣି କ'ଣ ଡି ଡି ଜୋତା, ଏ ଜଣା ଟୋଟାଲ୍ ରେଟ୍ ଅଛି। ମୁଁ ସେ ଯୋଉ କିଛି ନେଉନି, ସେ ତାର ଯାହା ନେବ, ସେ ତାର ଦେଖିବ, ନେବ। ଆଉ କ'ଣ ହେଲା?
ଡାକୁଛନ୍ତି, 1800 ଡାକିଛନ୍ତି। ଭାଇ, କଷ ଲାଗୁଛି।
କିନ୍ତୁ 1800 ଟଙ୍କା ବହୁତ।
भैया, इसका और कुछ कलर है क्या?
ଏଇ ସାଇଜ୍ର ନାହିଁ।
एक ही कलर, ब्लैक नहीं? सब में आएगा नहीं। ଶୀତ କିରେ ରାହୁଲ?
ଶୀତ ଲାଗୁନି ତ।
ଆଉ କଣ ଲାଗୁଛି ରାହୁଲ? ମୁଁ ପଡ଼ିଯିବି, ଧରତା ଖାଲି ପଛ ପଟେ ମତେ। ଭାଇ, ପୁରା ଅଲଗା ପ୍ରକାର ପୁରା ବର୍ଷାରେ। ଭାଇ, ଗୋଟେ ଛତା ଗୋଟେ କି କିଣିକିନା ନିଅରେ।
ନାଇଁ, ମେଲେଇକି ଆସିବନି, ପାଇପ ରାଜି ଆଗରେ ଗୋଡ଼ ଜାକି ଦବ ହେଲା।
ଏଇ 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 ସୋନାଲି।
ତ ଜିନିଷ କ'ଣ ହେଲା, ମ୍ୟାଡ଼ାମକୁ ଲାଗିଲାଣି ଡ୍ୟାସ୍, ସେଇ ଯୋଗୁଁ ଆମେ ଟିକେ ଆଗୁଆ ପଳେଇ ଆଇଲୁ। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ମାନେ ତଥାପି ଅବସ୍ଥା ଖରାପ, ଧୂଆଁ ବାଜି ପଡ଼ିଲାଣି। ଏଇଠି ଖାଲ, ଦେଖିକି ଚାଲ।
ଅବସ୍ଥା ଖରାପ, ମାନେ ସିଢ଼ି ଚଢି ଚଢିକି ମନ ବନ୍ଦ ବି ହେଇଗଲା।
ମାନେ ତଳକୁ ଗଡ଼ିଲା ବେଳକୁ ପେଲି ନେଇ ପଳଉଛି, ଉପରକୁ ଚଲିଲା ବେଳକୁ ଟାଣି ଘୋଷାଡ଼ି ଧରୁଛି, ଯାହା ହଉଥିବ ଆଉ। ତ ଚାଲନ୍ତୁ ଯିବା ରୁମ୍ ଟିକେ, ତାପରେ ପହଞ୍ଚିକି ସେମାନେ ଆସିଲା ପରେ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଚାଲ।
ଉପରେ ବାବା ହରଭଜନ ସିଂଙ୍କର ଅଛି।
ତୁ ନା ଶୋଉଛୁ ସବୁ ଭିଡ଼ି ଭାଡ଼ିକି, କମଳ ଫମଳ, ଟୋପି ଫୋପି ଲୋ ବୋପା। ସିଏ ଗୋଟେ ଏଠି ରୋଗିଣା ଭଳିଆ ପଡ଼ିଛି, ବୁଲୁ ବୁଲୁ 10 ଯୋଉ 90 ବର୍ଷ।
ନେଟଟା ହଉନି କି?
ତ ଏବେ ଟିକେ ଚାଲନ୍ତୁ ଯିବା, ଡିନର୍ କରିବା। ଆକ୍ଚୁଆଲି ଏଠି ପୁରା ହିଁ ପୁରା ଭେଜ୍, ପୁରା ଭେଜ୍, ନନଭେଜ୍ ନାହିଁ। ଭଲ ଆଉ ନନଭେଜ୍ ଉଡ଼େଇଛୁ ମୋମୋ ଫୋମୋ ଆଣିକିନା, ବଟ୍ ଏଠି କିନ୍ତୁ ହୋଟେଲରେ କିନ୍ତୁ ପୁରା ଭେଜ୍। ଆଉ ତାପରେ ଗୋଟେ ଜିନିଷ ହେଉଛି, ମୁଁ ମଗେଇଛି କ୍ଷୀରକୁ ବ୍ରେଡ଼୍। ମୋତେ ଟିକେ ଲାଇଟ୍ ଫୁଡ଼୍ ହିଁ ଦରକାର ଥିଲା, ତ ସେଇଥିପାଇଁ ବସିକି ନର୍ମାଲ୍ ଫୁଡ଼୍ ହିଁ ମଗେଇଛି। ଓ ମାଇ ଗଡ୍, ସ୍ପାଇସି ଫୁଡ଼୍ ଖାଇବୁ?
मतलब स्पाइसी बना दिए थे क्या?
नहीं, ନା ନା, ମୁଁ ଲଙ୍କାଟା ଖାଇଦେଇଛି।
ମତେ ଶୁଭିଲା କି ମୋତେ କହିବେ ଲଙ୍କା ଖାଲିଆ।
ତ୍ରିଶୁ। ହଉ, ତମ ନୂଆ ଭାଉଜ ପାଇଁ, ଭାଉଜ କହିଲେଣି ପୁଣି ମାନେ ତମର ନୂଆ ଇଏ ପାଇଁ ଟିକେ କଂଗ୍ରାଚୁଲେସନ୍। ପୁଣି ସିଏ ତମ ବ୍ଲଗ୍ ଭିତରେ ବସିକି ଯାଉଛି।